ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ଘରେ କେହି ନାହାନ୍ତି, ସମସ୍ତେ ଯାଇଛନ୍ତି ମନ୍ଦିର। ବାପ ଛୁଆ ସମସ୍ତେ ମନ୍ଦିର ଯାଇଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି, ତ ସମସ୍ତେ ମନ୍ଦିର ଯାଇଛନ୍ତି। ଛୁଆ ଦୁଇ ଜଣଙ୍କୁ ରେଡ଼ି କରିକି ମୁଁ ପଠେଇଦେଲି। ତ ମୁଁ ଏଥିପାଇଁ ଗାଧେଇ ନଥିଲି। ତ ସେମାନେ ଗଲା ପରେ ମୁଁ ଗାଧେଇକି ଏବେ ଜଷ୍ଟ ଆସିଲି। ଆସିକି ଯାଉଥିଲି କପଡ଼ା, ମାନେ ମୁଁ ଟାୱେଲ୍ ଶୁଖିବାକୁ ଯାଉଥିଲି। ତ ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟ ଆଜି ପରଟା କରିବି ଆଉ କ'ଣ ଭଜାଭୁଜି କରିବି। ଯେହେତୁ ସଂକ୍ରାନ୍ତି, ପିଆଜ ରସୁଣ ତ ହେବନି, ପରଟା କରିଦେବି। ଇଏ ଅଛି, ବିନ୍ସ ଆଳୁ ଭାଜିଦେବି, ସେଇଆ କରିଦେବି। ବାବୁ ପରିବାପତ୍ର ବି ନାହିଁ। ବାବୁ ଆସିଲେ ଯିବେ ମାର୍କେଟ, ପୁଣି ପରିବା ଆଣିବାକୁ ଯିବେ। ତାପରେ ଆସିକି ରୋଷେଇବାସ କ'ଣ କରିବି? ଆଜି ପୁଣି ସଂକ୍ରାନ୍ତି, ବହୁତ ସାରା ଆଇଟମ୍ ପୁଣି କରିବାର ଅଛି। କ'ଣ ସବୁ କରିବା? ବାବୁଙ୍କର ଅର୍ଡ଼ର କ'ଣ ହେବ ଦେଖିବା। ସେ ଆସିଲେ ବେଳେ କହିବେନି କି ଏଇଆ କର, ସେଇଆ କର। ସେ ଚନ୍ଦନ ଫନ୍ଦନ ମାରିଦେଇ ଆଇଛ ସବୁ? ତାହେଲେ ଚନ୍ଦନ ଲିଭିଛ। ଗାଈକି ହାତ ମାରିଲ? ତୁ ମାରିନୁ ହାତ? ଘୁଷି ଦେବ। ବାବା କ'ଣ କରୁଛନ୍ତି କି? ନା ନା, ଜାଣି ଶୁଣା, ଜାଣି, ତୁ ଜାଣି, ଗାଳି ଦେ ବାବା। ଆୟ ଆୟ, ଇଆଡ଼ା। ମୁଣ୍ଡଟା କେମିତି ହେଇଯାଇଛି ଟୋପି ପିନ୍ଧିକି। ତ ବାବୁ ପରିବାପତ୍ର ନେଇକି ଆସିଥିଲେ, ମୁଁ କାଟି ବି ସାରିଲିଣି ଡାଲମା ପାଇଁ ଆଉ ଟମାଟୋ ଖଟା ପାଇଁ ଆଉ କଦଳୀ ଭଜା ପାଇଁ। ତ ମୁଁ କଦଳୀଟା ବି ଯାଉଛି ଭାଜିବାକୁ। ଘଣ୍ଟା ପଡ଼ିବୁନୁ? ଯା, ଘଣ୍ଟାଟେ ପଡ଼ିଦେ, ମୁଁ ରୋଷେଇ ସାରି ଦେଇଥିବି, ଖାଇକି ଶୋଇବୁ ହେଲା। ନ ନ। Go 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 go. ଏଇ ଟମାଟୋ ଲାଗିନି। ଓଦା ଟମାଟୋଟା କଟା ହେଇଛି ଆଉ ଓଦା ହୁଅନ୍ତାନି କି? ଶୁଖିଲା ହୁଅନ୍ତା। ଯା ଯା, ଧନ, ହାତ ହଉନି, ହାତ ଧୋଇବୁ ହେଲା। ଡାଲମାଟା ବସେଇଦିଏ। ମୁଗ ଡ଼ାଲମା ଘିଅରେ ଛୁଙ୍କ ଦେବି। ସିଝିଗଲାଣି। ତ ଏଠି ନଡ଼ିଆ ବି କୋରା ସରିଲାଣି। ଏଠି ଲଙ୍କାଗୁଣ୍ଡି, ଜିରା ଗୁଣ୍ଡି ବି ତାକୁ କରିଦେଇଛି। Fresh fresh. ଏଠି ଲଙ୍କାଗୁଣ୍ଡି, ଜିରା ଗୁଣ୍ଡି ଟିକେ ଦେଇଦେବା, ଅଳ୍ପ ଟିକେ, ଜଷ୍ଟ ଲାଇଟ୍। ମୁଁ ଯାଉଛି ଛାତ ଉପରୁ ଟିକେ ଭୁସୁଙ୍ଗା ପତ୍ର ଆଣିବି, ଟମାଟର ଖଟା ଯେହେତୁ କରିବି। ନାହିଁ ପତ୍ର। କଦଳୀଟା ଭାଜି ହେଇଗଲାଣି, ଡାଲମାଟା ବି ସିଝିଗଲାଣି। ଡାଲମାଟା ଫୁଟେଇ ଦେବି ଯାଉଛି।
ଘିଅରେ ଫୁଟେଇବା। ଅଦା ପଡ଼ିଲା। ଏବେ ଟମାଟର ଖଟାଟା କରିବା। ଯାଉନୁ, ବାବା ଡାକୁଛନ୍ତି। ଯା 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 ଯା। ଡାଲମାଟା ମୋର ହେଇଗଲା, ଟମାଟୋ ଖଟାଟା ବସେଇବି। ଖାଇବୁ? ରହ, ଦଉଛି। ଏଇଟା ହେଲା ଆମ୍ବ କଷିଆ ଅଦା। ଖଜୁରୀ କୋଳି ପାଣିରେ ପକେଇଛି। ଆଉ ଏବେ ଟମାଟୋ ଖଟାରେ ପଡ଼ିବ। ସିଝୁଥାଉ ଟିକେ। କଞ୍ଚା ଲଙ୍କାଟା ଆଉ ଟିକେ ପରେ ପକେଇବି। ଆଉ ପୁରା କରିଦେ। ଚିନି ପକେଇନି, ଚିନି ପକେଇବି।
ଦେବି ତବେ।
ଆଉ ଟିକେ ଇଏ ପକା।
କ'ଣ?
ଲୁଣ ଟିକେ ପକା।
ଜ ପକେଇନି ମୁଁ, ତମେ ଯା ପକେଇବ, ମୁଁ ପକେଇନି। ମୁଁ ଟିକେ କାହିଁ ପକଉଛ?
ବାସ୍।
ରାଇସ୍ଟା କରିବି, ଯେଉଁ ଆମର ନଡ଼ିଆ ରାଇସ୍। ତ ଏଠି ଘିଅ ପକେଇ ସାରିଛି। ଏବେ ଘିଅରେ ପଡ଼ିବ କ'ଣ? ଜିରା ଟିକେ ବେଶୀ, ମାନେ ଯେତିକି ପକାନ୍ତି, ମାନେ ଯେତିକି ୟୁଜ୍ ହୁଏ ତାଠୁ ଟିକେ ଅଧିକ। ଆଣ୍ଡ ଏଠି ଜାଇଫୁଲ, ବଡ଼ ଅଳେଇଚ, ଏଠି ବି ଗୁଜୁରାତି ଛୋଟଟା, ଆଉ ଏଠି ଡାଲଚିନି। ମଟର ପକାଇଦେବା। ତାପରେ ଏଥିରେ ପକାଇଦେବା ନଡ଼ିଆ। ନଡ଼ିଆ ରାଇସ୍ ଯେହେତୁ କରୁଛନ୍ତି, ନଡ଼ିଆର ପରିମାଣଟା ଟିକେ ଅଧିକ ପଡ଼ିବ। ଆଉ ମାନେ ନଡ଼ିଆଟା କୋରିକି ଆମେ ପକାଇବା ନଡ଼ିଆଟା। ତ ଏଠି ଲୁଣ ଟିକେ ନାକୁ ପକେଇଛି ମୁଁ। ଲୁଣଟା ଆମେ ସ୍ୱାଦ ଅନୁସାରେ ପକାଇବା, ଆଉ ଯେତିକି ଲୁଣ ଆମର ନିଡ଼େଡ଼। ତ ଆଉ ଯେତିକି ଆଉ ଅଳ୍ପ ଟିକେ ନଡ଼ିଆ ମୁଁ ରଖିଥିଲି ପଛରେ ପକାଇବାକୁ, ସେଟା ଆମେ ପଛରେ ପକାଇଦେବା। ଆଉ ଏଠି କଞ୍ଚା ଲଙ୍କା, କାରଣ କଞ୍ଚା ଲଙ୍କା ମୁଁ ଫାଷ୍ଟ ପକାଇଲିନି ତେଲରେ, ଏଥିପାଇଁ ସେଇଟା ଫ୍ରାଏ ହେବ, ଦେନ୍ ପ୍ରେସର କୁକର୍ରେ ସିଟି ମରା ହେବ, ସେ ପୁରା ସିଝିଯିବ ପୁରା। ମୁଁ କଞ୍ଚା ଲଙ୍କାଟାକୁ ଲାଷ୍ଟ ପକାଇଲି। ଏବେ ପାଣି ପକାଇବା। ବନ୍ଦ କରିଦେବା। ସିଟି ଦେଇଦେବା ଆମେ ତିନିଟା ଭଳିଆ, ବନ୍ଦ କରିଦେବା। ତ ମୁଁ ଏବେ ଯାଏଁ, ଏଇଠି ସବୁ ଯେଉଁ ପରିବା ସବୁ ଖେଳା ହେଇକି ଥୁଆ ହେଇଛି, ଚାଲନ୍ତୁ ଦେଖେଇବି କେମିତି ପୁରା ଖେବାଳି ହେଇଛି। ଏଇ ଯେଉଁ ସବୁ ପଡ଼ିଛି ତାକୁ ସଜାଡ଼େ ଆଗ, ତାପରେ ଯାଇ ଯେଉଁ କଥା। ତା ଭିତରେ ଭାତ ବି ହେଇଯାଇଥିବ। ତ ଚାଲନ୍ତୁ, ମୋର ରୋଷେଇବାସ ସରିଲାଣି, ଫିନିଶ୍, ଖାଲି ଛୁଆଙ୍କୁ ଖୋଇଦେବି। ତ ଏଇଠି ହେଲା ମୋ ଡାଲମା, ଇଏ କଦଳୀ ଭଜା, ଇଏ ହେଲା ଟମାଟର ଖଟା, ଆଉ ଏଇଠି ଭାତଟା ବି ହେଇଗଲାଣି। ବାସ୍ନା ତ ଭଲ ଆସୁଛି। ସବୁ ଛୁଆଙ୍କୁ ଖୋଇଦେବା।
ବାବୁ ଏଇନା ଚାହା କଲେ, ବାବୁଙ୍କ ହାତ ତିଆରି ଚାହା ପିଇବା ଚାଲନ୍ତୁ। କେମିତି ଲାଗୁଛି? ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Bye, good night.